ପ୍ରସନ୍ନ କହିଲେ, ଆଜି ବି ବିଜେଡି ସବୁଠୁ ଲୋକପ୍ରିୟ। ଗାଁ ଗହଳିରେ ଏବେ ବି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକେ। ପ୍ରସନ୍ନଙ୍କୁ କଡ଼ା ଜବାବ ଦେଲେ ସମୀର ମହାନ୍ତି। କହିଲେ, ହାରିବା ପରେ ବି ଯାଇନି ପ୍ରସନ୍ନଙ୍କ ହ୍ୟାଙ୍ଗଓଭର। ନବୀନଙ୍କୁ ପଚାରନ୍ତୁ, କଣ୍ଟାବାଞ୍ଜିରେ ହାରିଲେ କାହିଁକି? ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ପ୍ରସନ୍ନଙ୍କୁ ସୋସିଆଲ ମିଡିଆ ଏକ୍ସରେ କଡ଼ା କାଉଣ୍ଟର କଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପ୍ରସନ୍ନଙ୍କୁ ଟାର୍ଗେଟ କରି ସମୀର ଲେଖିଛନ୍ତି ଯେ ଆପଣ ଏବଂ ଆପଣଙ୍କ ଦଳ ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଓଡ଼ିଆ ଲୋକଙ୍କ ନିଷ୍ପତ୍ତିକୁ ଆପଣ ଅହଙ୍କାର କାରଣରୁ ସ୍ୱୀକାର କରିପାରୁନାହାନ୍ତି। ବିଜେପିର ଲୋକ କଲ୍ୟାଣକାରୀ ଯୋଜନାରେ ଈର୍ଷାନ୍ୱିତ ହୋଇ ଆପଣ ଏଭଳି ମନ୍ତବ୍ୟ ଦେଉଛନ୍ତି। ଚଳିତ ନିର୍ବାଚନ ସମୟରେ ଆପଣଙ୍କ ଦଳ ଆପଣଙ୍କୁ କଣଠେସା କରି ଟିକେଟ୍ ଦେଉନଥିଲା, ଏକଥାକୁ କ'ଣ ଆପଣ ଭୁଲି ଯାଉଛନ୍ତି? ଆପଣଙ୍କ ଦଳର ସଭାପତି ନବୀନ ବାବୁଙ୍କ ଉପରେ ଆପଣ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ଆପଣଙ୍କ ନିଜ କଥା ନା ପାର୍ଟିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏପରି ମନ୍ତବ୍ୟ ଦେଉଛନ୍ତି? ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା ବୋଲି ଆପଣ କହୁଛନ୍ତି, ତେବେ ସେ ଗତ ନିର୍ବାଚନରେ ଲଢ଼ୁଥିବା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ 16,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଲେ କେମିତି? ଦୀର୍ଘ 24 ବର୍ଷ ଧରି ଲୋକଙ୍କୁ ପ୍ରତାରିତ କରିବା ତଥା ପ୍ରତିଶ୍ରୁତି ପୂରଣ ନ କରିବା ପରାଜୟର କାରଣ ନୁହେଁ କି? ଆପଣଙ୍କ ଦଳର ସଭାପତି କ୍ରମାଗତ ଭାବେ ନିଜର ଆସ୍ଥା ଓ ବିଶ୍ୱାସ ଓଡ଼ିଶାବାସୀଙ୍କଠାରୁ ହରାଇ ବସିଛନ୍ତି। ଏକଥାକୁ ଆପଣ ଗ୍ରହଣ କାହିଁକି କରୁନାହାନ୍ତି? ଚଳିତ ନିର୍ବାଚନରେ ହିଞ୍ଜିଳିରୁ ସେ କେତେ ଭୋଟ ବ୍ୟବଧାନରେ ଜିତିଛନ୍ତି, ଆପଣ ନବୀନ ବାବୁଙ୍କୁ ଥରେ ପଚାରିଲେ ଭଲ ହୁଅନ୍ତା। ବିଗତ କିଛି ବର୍ଷ ଧରି ଆପଣଙ୍କ ଦଳରେ ମନ୍ତ୍ରୀ ଓ ବିଧାୟକମାନଙ୍କ ସ୍ଥିତି କ'ଣ ଥିଲା, ଏହା ଆପଣ ବି ଅନୁଭବ କରିଥିବେ। ବର୍ତ୍ତମାନ ଯେତେବେଳେ ବିଜେପି ରାଜ୍ୟରେ ରାଜନୈତିକ ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା ସହ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା କରି ଶାସନଭାର ସମ୍ଭାଳିଛି, ତାହା ଆପଣଙ୍କୁ କାହିଁକି କଷ୍ଟ ଦେଉଛି? ଏବେ ବି ବିଜେଡି ମଧ୍ୟରେ ଚାଲିଥିବା ଅନ୍ତଃକନ୍ଦଳ ଦିବାଲୋକରେ ସ୍ପଷ୍ଟ। ଆପଣ ଏହିସବୁ ପ୍ରସଙ୍ଗରେ କହିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। ରାଜ୍ୟରେ ବିଜେପି ସରକାର ଗଠନର 100 ଦିନ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତିକୁ ଅବିଳମ୍ବେ ପାଳନ କରୁଛି। ବିଜେପିର ଲୋକପ୍ରିୟତା ନେଇ ଆପଣଙ୍କୁ ଚିନ୍ତା ଘାରିବା ସ୍ୱାଭାବିକ ବୋଲି ଲେଖିଛନ୍ତି ସମୀର। ତେବେ ଗତକାଲି ଶଙ୍ଖ ଭବନରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ଆଜି ବି ରାଜ୍ୟରେ ବିଜେଡି ସବୁଠୁ ଲୋକପ୍ରିୟ ଦଳ। ଗାଁ ଗହଳିରେ ଏବେ ବି ନବୀନଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି।
ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ। କିନ୍ତୁ ଆମେ ପଦଯାତ୍ରା ସମୟରେ ଲୋକଙ୍କ ଗହଣରେ ରହି ଯାହା ଲୋକଙ୍କର କ୍ରିୟା ପ୍ରତିକ୍ରିୟା ଆମେ ଲକ୍ଷ୍ୟ କଲୁ, ଲୋକଙ୍କ ମତ ମନ୍ତବ୍ୟ ଆମେ ଲକ୍ଷ୍ୟ କଲୁ, ଏ 3 ମାସ 3.5 ମାସର ସରକାରଙ୍କର ଯେଉଁ କେତେକ କାର୍ଯ୍ୟକ୍ରମ ଲୋକେ ତାକୁ ପସନ୍ଦ କରୁନାହାନ୍ତି ଏବଂ ଲୋକେ ଅନୁଭବ କରିବା ଆରମ୍ଭ କଲେଣି ଯେ ଯେଉଁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଲେ, କ୍ଷମତାକୁ ଆସୁ ଆସୁ ସେ ପ୍ରତିଶ୍ରୁତିକୁ ସରକାର ବିକୃତ କରୁଛନ୍ତି ଏବଂ ତାକୁ ଶତ ପ୍ରତିଶତ ପାଳନ କରୁନାହାନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି। ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ। ମୁଁ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି।
ତେବେ ପ୍ରସନ୍ନଙ୍କ ଏହି ବୟାନକୁ ନେଇ ସମୀର ସୋସିଆଲ ମିଡିଆରେ କଡ଼ା କାଉଣ୍ଟର କରିଥିବା ବେଳେ ଏନେଇ ପ୍ରସନ୍ନ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।